ଆମ ସାର୍ ନିର୍ଦ୍ଦୋଷ, ତାଙ୍କୁ କେହି ଫସେଇ ଦେଇଛି, ଏଭଳି କିଛି ନାରା ଦେଉଛନ୍ତି ଏ କୋମଳମତି ଛାତ୍ରଛାତ୍ରୀ। ସ୍କୁଲ ଛାଡ଼ି ରାସ୍ତା ଉପରେ କ'ଣ କରୁଛନ୍ତି? ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକରେ ଥିବା କୁମଝରିଆ ଅପଗ୍ରେଡେଡ୍ ହାଇସ୍କୁଲ ଛାତ୍ରଛାତ୍ରୀମାନେ ଶନିବାର ଦିନ 143 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସଞ୍ଜୟ ସାମଲ ଶୁକ୍ରବାର ଦିନ ଲାଞ୍ଚ ନେବା ଅଭିଯୋଗରେ ରାଜ୍ୟ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ। ଆଉ ସଞ୍ଜୟ ସାମଲ ନିର୍ଦ୍ଦୋଷ ଆଉ ତାଙ୍କୁ ଫସାଇ ଦିଆଯାଇଛି ସ୍ଲୋଗାନ ଦେଇ ଛାତ୍ରଛାତ୍ରୀମାନେ ରାଜପଥ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ପିଲାମାନଙ୍କୁ ବୁଝାସୁଝା କରିଛନ୍ତି। ତାଙ୍କ ସାର୍ ନିର୍ଦ୍ଦୋଷ ଦର୍ଶାଇ ତାଙ୍କୁ ଛାଡ଼ିଦେବାକୁ ଛାତ୍ରଛାତ୍ରୀ ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ଜଣେ ଛାତ୍ରୀଙ୍କ ସାର୍ଟିଫିକେଟ୍ ଦେବା ଲାଗି ଅଭିଭାବକଠାରୁ 12,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ପ୍ରଧାନ ଶିକ୍ଷକଙ୍କୁ ଗତକାଲି ଭିଜିଲାନ୍ସ ଅଧିକାରୀଙ୍କ ଦ୍ୱାରା ଗିରଫ କରାଯାଇଥିଲା। ତାଙ୍କୁ ସେପ୍ଟେମ୍ବର 8 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ବି ପଠାଇ ଦିଆଯାଇଛି। ଦେଖିବାକୁ ବାକି ରହିଲା ଛାତ୍ରଛାତ୍ରୀଙ୍କର ଏହି ପ୍ରତିବାଦ କେତେ ନିର୍ଦ୍ଦୋଷ ସାବ୍ୟସ୍ତ କରିପାରୁଛି ତାଙ୍କ ପ୍ରିୟ ଶିକ୍ଷକଙ୍କୁ। ରାଉରକେଲାରୁ ଦେବରାଜ ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.